Hello student, welcome to my YouTube channel Math Warriors by Amitanshu sir. ଆମେ ପଛ ଭିଡ଼ିଓରେ କ'ଣ କରିଥିଲେ ନା ପିଲେ, ତମର 4A ର, ଠିକ ଅଛି, 4A ର ଆମେ 20 ନମ୍ବର ପର୍ଯ୍ୟନ୍ତ ମୁଁ ସାରି ଦେଇଥିଲି। ଆଜି ଆମେ କ'ଣ କରିବା ନା 4A ର 21 ନମ୍ବର ଆମେ କ'ଣ କରିବା, ଷ୍ଟାର୍ଟ କରିବା, ଠିକ ଅଛି। ମ୍ୟାଟ୍ରିସେସ୍ ଚାପ୍ଟରର 21 ନମ୍ବର ଫାଷ୍ଟ ଏକ୍ସରସାଇଜ। ତମର ଯଦି ବହି ଚେଞ୍ଜ ହେଇଥିବ, ଦିଟା ବହି ତମର କରିଦେଇଛି, ହେଲା କି? ବହି ଯଦି ଚେଞ୍ଜ ହେଇଯିବ, ବୋଧେ ସେଟା 3 ନମ୍ବର ଚାପ୍ଟରରେ ଅଛି ମ୍ୟାଟ୍ରିସେସ୍, କିନ୍ତୁ କ୍ୱେଶ୍ଚେନ୍ କୌଣସି ଚେଞ୍ଜ ହେଇନି। କ୍ୱେଶ୍ଚେନ୍ ଯାହା ଅଛି ସେଇଆ, ନମ୍ବର ବି ଯାହା ଅଛି ସେଇଆ, ଖାଲି ତମର ମାନେ କ'ଣ, ମାନେ ଚାପ୍ଟର ୱାଇଜଟା ଖାଲି ଟିକେ ଟିକେ ଚେଞ୍ଜ ହେଇଯାଇଛି, ହେଲା। ସେଇଟା ଟିକେ ଭଲ ହେଇକି ଦେଖିଦବ। ଏଇଟା ବୋଧେ ମତେ ଲାଗୁଛି ନୂଆ ବହିର 3A ଥିବ, ହେଲା କି? ଏଇଟା ପୁରୁଣା ବହିର 4A ଅଛି, କିନ୍ତୁ ନୂଆ ବହିର ଦିଟା ଭଲ୍ୟୁମ୍ ଥିବ ତମର, ପାର୍ଟ 1, ପାର୍ଟ 2। ପାର୍ଟ 1ର 3 ନମ୍ବର ଚାପ୍ଟରଟା ବୋଧେ, ହେଲା। ତ 21 ନମ୍ବରଠୁ ଷ୍ଟାର୍ଟ କରିବା ପିଲେ। ପଚାରିଲା, find B if B square is equal to ଏତିକି। ଆମ କ୍ୱେଶ୍ଚନଟା ପିଲେ ମୁଁ ଲେଖିଦଉଛି ତମର 21 ନମ୍ବର କ୍ୱେଶ୍ଚନ, ଠିକ ଅଛି। କହିଲା, find B if B square is equal to 17 8 8 17। ଏଇଆ ବୋଧେ କ୍ୱେଶ୍ଚନଟା ପିଲେ। If B square is equal to 17 8 8 17, ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ, ଟିକେ ଭଲେଇକି ଦେଖିବ। ଏ କ୍ୱେଶ୍ଚନଟା ତମର ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି, ବୁଝିଲା? ଏକ୍ଜାମରେ ବି ଏ କ୍ୱେଶ୍ଚନ ବେଳେ ବେଳେ ପଡ଼େ, ଠିକ ଅଛି। ଚାଲ, ଡେରି ନ କରିକି ଜଲ୍ଦି ଆମେ ଏ କ୍ୱେଶ୍ଚନକୁ ଷ୍ଟାର୍ଟ କରିବା, ଠିକ ଅଛି। ଦେଖ ପିଲେ, ଫାଇଣ୍ଡ ବି ପଚାରିଲା if B square is equal to ଏତିକି। ମୁଁ ଗୋଟେ ବି ର ଆନ୍ସର ସଲ୍ୟୁସନକୁ ଯାଉଛି। ମୁଁ ଗୋଟେ ଲେଟ୍ ଗୋଟେ ବି ର ଗୋଟେ ମ୍ୟାଟ୍ରିକ୍ସଟେ ନେଇଯାଉଛି, ଠିକ ଅଛି। ସେଇ 2 ବାଇ 2 ମ୍ୟାଟ୍ରିକ୍ସ, ହେଲା। 2 ବାଇ 2 ମ୍ୟାଟ୍ରିକ୍ସ ଗୋଟେ ବି ର ନେଇଯାଉଛି, A B C D। ତମେ ଯାହା ନାହିଁ ନେଇପାରିବ, XYZ ବି ନେଇପାରିବ, PQRS ନେଇପାରିବ, ଯେକୌଣସି ଭ୍ୟାଲୁ ତମେ ନେଇପାରିବ, ହେଲା। ମୁଁ A B C D ନେଇଗଲି। Let B is equal ଗୋଟେ ମ୍ୟାଟ୍ରିକ୍ସ A B C D, ଠିକ ଅଛି। ତାହେଲେ ବି ସ୍କୋୟାର ଭ୍ୟାଲୁ ମତେ ମୋର କେତେ ଦେଇଛି? According to question, B square is equal ମୋର କେତେ ଦେଇଛି ପିଲେ ନା 17 8 8 17। ଟିକେ ଭଲକି ପିଲେ ଧ୍ୟାନ ଦେଇକି ଦେଖୁଥିବ, 17 8 8 17। ତାହେଲେ ବି ସ୍କୋୟାର ଜାଗାରେ ମୁଁ ଲେଖିପାରିବି ବି ଇଣ୍ଟୁ ବି ଲେଖିପାରିବି is equal to 17 8 8 17। ତମେ କହିବ, ସାର୍ ହଁ ସାର୍, ଲେଖିପାରିବା। ବି ସ୍କୋୟାର ଜାଗାରେ B into B, B into B ମାନେ ବି ମ୍ୟାଟ୍ରିକ୍ସ ଦିଟା ନେଇଛି, ଆକୁ ମୁଁ ଦିଥର ଗୁଣିବି। That implies, ଗୁଣିଲା ମାନେ ମୁଁ କେତେ ଲେଖିବି ନା ମ୍ୟାଟ୍ରିକ୍ସ ହିସାବରେ ଲେଖିଲେ A B C D into ଆଉ ଥରେ ଲେଖିବି A B C D ଲେଖିପାରିବି। ତମେ କହିବ, ସାର୍ ହଁ ସାର୍, ମୁଁ ଆକୁ ବି ଲେଖିପାରିବି, କିଛି ଅସୁବିଧା ନାହିଁ। 17 8 8 17। କହିବ, ସାର୍ ହଁ ସାର୍, ଲେଖିପାରିବା। ତାପରେ ଯେମିତି ଆମେ ଗୁଣନ କରନ୍ତି, ମ୍ୟାଟ୍ରିକ୍ସର ଗୁଣନ, ଏ ଦୁଇଟା ଗୁଣା ହେଇଛି, ଇଜ୍ ଇକ୍ୱାଲ ଏତିକି ଦେଇଛି, ସେଇଭଳିଆ ଆମେ ଗୁଣିବା। ରୋ କଲମ, ରୋ କଲମ, ଏ ଏ ଗୁଣିଲେ କେତେ ହବ ମୋର ନା ଏ ସ୍କୋୟାର, ବି ସି କି ଗୁଣିଲେ କେତେ ହବ ମୋର B plus B C। First row first column ଗୁଣିଦେଲା, ଦେନ୍ ଫାର୍ଷ୍ଟ ରୋ କାହା ଗୁଣିବ? ସେକେଣ୍ଡ କଲମ ଗୁଣିବ। କେତେ ହବ ରେ ପିଲେ ନା ସାର୍ ତମେ କହିବ A B plus B D, ଠିକ ଅଛି। ସେଭଳିଆ ସେକେଣ୍ଡ ରୋ ଫାର୍ଷ୍ଟ କଲମ ଗୁଣିବ। ସେକେଣ୍ଡ ରୋ ପିଲେ ଗୁଣିଲେ ମୋର କେତେ ହବ? AC plus CD। ପୁଣି ସେକେଣ୍ଡ ରୋ ସେକେଣ୍ଡ କଲମ ଗୁଣିଲେ କେତେ ହବ ରେ ପିଲେ ନା BC plus D square is equal to ଆମେ କେତେ ଲେଖିବା ନା ଯେତିକି ଦେଇଛି, 17 8 8 17। ତମକୁ ହଁ ସାର୍ ଲେଖିପାରିବା, କିଛି ନାହିଁ, ଖାଲି ଦିଟା ଗୁଣା ହେଇଛି, ବୁଝିହେଲା? ତାପରେ ପିଲେ ଦେଖ, ଏଇଠି ମୁଁ ଲେଖିପାରିବି ଏ ସ୍କୋୟାର ପ୍ଲସ୍ BC ର ଭ୍ୟାଲୁ କେତେ? 17 ଆସିବ। ଆଉ BC plus D square value କେତେ ଆସିବ? ଏ ସ୍କୋୟାର ପ୍ଲସ୍ BC ର ଭ୍ୟାଲୁ 17 ଆସିବ। ଆଉ BC plus D square value ମୋର କେତେ ଆସିବ ପିଲେ? 17 ଆସିବ। ତାହେଲେ ମୁଁ ଲେଖିପାରିବି, that implies A square plus BC is equal to ଲେଖିପାରିବି BC plus D square is equal to 17 ଲେଖିପାରିବି। ଲେଖିପାରିବି ନାହିଁ? ହଁ ସାର୍, ଲେଖିପାରିବି। ତାପରେ ମୁଁ କ'ଣ କରିବି ପିଲେ, ଭଲକି ଟିକେ ଦେଖ। ଏଠି ମୋର ଏ ବି ସି ଡି ର ଭ୍ୟାଲୁ ମତେ ମିଳିଗଲେ ମୋର ବି ମ୍ୟାଟ୍ରିକ୍ସଟା ମୋର ମିଳିଯିବ, ଯୋଉଟାକି ଆମେ ବି ର ଭ୍ୟାଲୁ ଫାଇଣ୍ଡ କରିପାରିବା। ମୋର ଦରକାର କାହାର ଭ୍ୟାଲୁ ନା ଏ ବି ସି ଡି, ଠିକ ଅଛି। ଏଇ ଇକ୍ୱେସନ ବାହାର କରି ମୁଁ ଏପଟ ସେପଟ କରି କ'ଣ କରିବା, ଆମେ ବାହାର କରିବା। ଭଲକି ପିଲେ ଦେଖ, ତାହେଲେ A square plus BC is equal to ମୁଁ ଲେଖିପାରିବି, that implies A square plus BC is equal ଲେଖିପାରିବି ମୁଁ କେତେ ନା BC plus D square, କାହିଁକିନା ମୋର 17 ସାଙ୍ଗରେ ଇକ୍ୱାଲ ହେଉଛି, ଆଉ 17 କିଛି ଲେଖିବା ଦରକାର ନାହିଁ। ଦି ପଟେ BC BC ଅଛି, କ୍ୟାନସଲ ହେଇଯିବ। That implies A square is equal to D square, that implies A is equal to ମୁଁ ଲେଖିପାରିବି D। ଯଦି ମୋର a square is equal କେତେ ହେଲା? D square, ତାହେଲେ a ର ସ୍କୋୟାରଟା ସେପଟୁ ମାନେ ରୁଟ୍ ଓଭର ହେଇଯିବ, a is equal to D। ଥାଉ, ସେଟାକୁ ଗୋଟେ ବକ୍ସ ଭିତରେ ରଖିଥାଉ, ଲାଷ୍ଟକୁ ବାହାର କରିବା। ପୁଣି ପୁଣି ପିଲେ ଦେଖ, ମୁଁ ଏଠି ଲେଖିପାରିବି, ଏଇଠି ଲେଖିଦଉଛି ଆଣ୍ଡ, ଠିକ ଅଛି, ଆମେ ଲେଖା ଏଇଠି ଲେଖିଦଉଛି ଆଣ୍ଡ ଏଗେନ୍ ମୁଁ ଆଉ ଥରେ ଲେଖିପାରିବି ପିଲେ ଦେଖ, AB plus BD is equal to AC plus CD ଲେଖିପାରିବି, କାହିଁକିନା ମୋର 8 8 ସାଙ୍ଗେ ଦେଖ ପିଲେ ଇକ୍ୱାଲ ଅଛି। ଆଉ ଇଏ ବି 8, ଇଏ ବି 8 ନୁହେଁ କି? ତାହେଲେ ଏଇଟା is equal to ଏଇଟା ଲେଖିପାରିବି। ତାହେଲେ ଲେଖିଦଉଛି again, AC plus CD is equal to AB plus BD is equal to କେତେ କିରେ? 8 ଲେଖିପାରିବି ତମକୁ? ହଁ ସାର୍, ଲେଖିପାରିବି। That implies AC plus CD। ଆଚ୍ଛା, ଏଠି ଦିଟା ଇକ୍ୱାଲ ହଉଥିଲା ବୋଲି କଟି ଯାଉଥିଲା, ଏଠି ତ କେହି ଇକ୍ୱାଲ ନାହାନ୍ତି। ଆଚ୍ଛା, ଆମେ ଉପରୁ କଣ ପାଇଛନ୍ତି? A is equal to D। ଯଦି ମୁଁ A ର ଭ୍ୟାଲୁ D ଲେଖିଦେବି, ତାହେଲେ ଏଇଠି ମୋର କେତେ ହବ କିରେ ପିଲେ? ନା ମୋର CD ହେଇଯିବ। CD plus CD is equal to ଆ ଜାଗାରେ D ଲେଖିଦେବି, BD plus BD, ଠିକ ଅଛି। That imply 2CD is equal to 2BD ହବ କି ନାହିଁ? That implies ଦି ପଟେ 2B 2C BD। ଆଚ୍ଛା, 2 2 କଟିଯିବ ଡିଭାଇଡ ହେଲେ, ଆଉ ଦି ପଟ ଦି ପଟ କଟିଯିବ। That is equal to C is equal to ମୁଁ କେତେ ଲେଖିପାରିବି? B। C is equal to ପିଲେ ମୁଁ କେତେ ଲେଖିପାରିବି? B। କାହିଁକିନା 2D ଟା ଗୁଣା ହେଇଛି, ସେପଟକୁ ଗଲେ କଣ ହେଇଯିବ? ହରା ହେଇଯିବ। 2D 2D କଟିଗଲେ C is equal to ମୋର କେତେ ହବ ନା B ର ଭ୍ୟାଲୁ ସାଙ୍ଗେ ଇକ୍ୱାଲ ହବ। ଆକୁ ବି ଗୋଟେ ବକ୍ସ କରି ରଖିଦିଅ। ପୁଣି ଏଗେନ୍ ଆଉ ଥରେ ଏଗେନ୍ ପିଲେ ଏଇଠି ଲେଖିପାରିବ ତମେ, ପୁରା ମନେ ରଖିଦିଅ ପିଲେ କେମିତି ଏ ପ୍ରୋସେସଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 21 ନମ୍ବର କ୍ୱେଶ୍ଚନଟା ଏକ୍ଜାମରେ ଆସେ ତମର ଏଇଭଳିଆ କ୍ୱେଶ୍ଚନ, ମନେ ରଖିବ। ଏଇଟା ତମର 3 ମାର୍କିଆ 5 ମାର୍କିଆ କ୍ୱେଶ୍ଚନ ଆସିପାରେ। C is equal to B ପାଇଗଲେ। ତାପରେ ପିଲେ ଆମେ କଣ କରିବା ନା ମୁଁ ଲେଖିପାରିବି ଏଠି ମୋର 8 ସାଙ୍ଗରେ ଇକ୍ୱାଲ ଅଛି, ମୁଁ ଏଠି ଲେଖିପାରିବି ନା 2CD is equal to 2BD is equal ମୁଁ କାହା ସାଙ୍ଗରେ ଇକ୍ୱାଲ ହବ? 8 ସାଙ୍ଗରେ ଇକ୍ୱାଲ ହବ। ଏଇଟା is equal to ମୋର 8 ସାଙ୍ଗରେ ଇକ୍ୱାଲ ହବ। ଏମିତି ଲେଖି ଲେଖି ଆସିଥାନ୍ତି, 8 is equal to 8 is equal to 8। ତାହେଲେ 2CD is equal to 8 ସାଙ୍ଗରେ ଇକ୍ୱାଲ ହବ, 2BD is equal to 8 ସାଙ୍ଗରେ ଇକ୍ୱାଲ ହବ, ଠିକ ଅଛି। That implies ମୁଁ ଲେଖିପାରିବି CD is equal to କେତେ ଲେଖିବି ନା 8 ବାଇ 2 4, ଆଉ BD is equal to ମୁଁ କେତେ ଲେଖିବି? 4। ଇଏ ଦିଟା ବି ମୋର ବକ୍ସ ଭିତରେ ରଖିଦେବା ପିଲେ। ବୁଝିହେଲା ନା ପିଲେ? ଏତିକି ବୁଝିହେଲା? ଆରାମସେ ବୁଝିପାରିଥିବ ପିଲେ। ପୁଣି ଏଗେନ୍ ଆମେ ଯଦି ଯିବା AB plus BD, ଠିକ ଅଛି, AB plus BD, ଏ ଜାଗାରେ ଆମେ କେତେ ପାଇଛନ୍ତି? D ପାଇଛନ୍ତି। ହଉ, ଠିକ ଅଛି। ପୁଣି ଏଗେନ୍ ଆଉ ଥରେ ଯିବା ଆମେ, ଠିକ ଅଛି। ପୁଣି ଏଗେନ୍ ଆଉ ଥରେ ଆମେ ଲେଖିବା କେତେ ନା A square plus BC is equal କାହା ସାଙ୍ଗେ ଇକ୍ୱାଲ ହବ? 17 ସାଙ୍ଗରେ। ଲେଖିଦେବା A square plus BC is equal କାହା ସାଙ୍ଗେ ଇକ୍ୱାଲ? 17 ସାଙ୍ଗେ। That implies A square plus C ଜାଗାରେ ଆମେ କାହାର ଭ୍ୟାଲୁ ଲେଖିଛନ୍ତି? B ର ଭ୍ୟାଲୁ। ତାହେଲେ ଏଇଠି ଆମେ B ର ଭ୍ୟାଲୁ ଲେଖିଦେବା। B into B କେତେ ହେଇଯିବ ମୋର ନା B square is equal to 17। That implies A square plus B square formula ପିଲେ ଗୋଟେ ଅଛି କ'ଣ ନା A square plus B square formula ତମେ ପଢିକି ଆସିଥିବ 8, 9, 10 କ୍ଲାସରେ, is equal to A minus B ର ହୋଲ ସ୍କୋୟାର ନହେଲେ A plus B ର whole square minus 2AB। A square plus B square କାହିଁକି ନା A plus B ର ହୋଲ ସ୍କୋୟାର କେତେ? A square plus B square plus 2AB। ଇଏ ହେଲା minus 2AB, minus 2AB plus 2AB ଯଦି କଟିଗଲା, ମୋର ଖାଲି ରହିବ ନା ପିଲେ A square plus B square। ବୁଝିହେଲା? ତାହେଲେ ମୁଁ ଏଇ ଯୋଉ A square plus B square ଯାହା ଲେଖିପାରିବି, କଣ ପାଇଁ ଲେଖୁଛି ମୁଁ ଆଗକୁ କହିବି। ତାହେଲେ A plus B ର whole square minus 2AB is equal to ଆମେ କେତେ ପାଇଲେ ନା 17, ଠିକ ଅଛି। A plus B ର whole square minus 2AB is equal to କେତେ ଆମେ ପାଇଲେ ନା ପିଲେ 17 ଆମେ ପାଇଲେ, ଠିକ ଅଛି, ଠିକ ଅଛି। That implies, ଆଚ୍ଛା, CD ର ଭ୍ୟାଲୁ 4, BD ର ଭ୍ୟାଲୁ 4, ହଉ। ତାହେଲେ A plus B ର ଭ୍ୟାଲୁ, A plus B ର ହୋଲ ସ୍କୋୟାର ଆମର ଥାଉ, A plus B ର ହୋଲ ସ୍କୋୟାର ଆମର ଥାଉ, ମାଇନସ୍ 2AB ଅଛି, ଠିକ ଅଛି। ଆଚ୍ଛା, B ଜାଗାରେ ମୁଁ କେତେ ଲେଖିପାରିବି ପିଲେ? C ଲେଖିପାରିବି। C ଆଉ 2CD ର ଭ୍ୟାଲୁ, BD ର ଭ୍ୟାଲୁ ଆମେ ପାଇଛେ ନା, CD ର ଭ୍ୟାଲୁ, BD ର ଭ୍ୟାଲୁ, ହଉ। BD ର ଭ୍ୟାଲୁ ଯଦି 4 ହେଲା, ତାହେଲେ AB ର ଭ୍ୟାଲୁ ମୋର ଅଟୋମେଟିକ 4 ହବ। ଆଉ ଗୋଟେ ପିଲେ ଏଇଠି ମୁଁ ଟିକେ ବାହାର କରିବା ଭୁଲି ଯାଇଛି। ଏଇଠି that implies ଯଦି ଆଉ ଥରେ ଲେଖି BD ର ଭ୍ୟାଲୁ ଆମେ କେତେ ପାଇଲେ ଏଠି ନା 4 ପାଇଲେ। ତାହେଲେ ଆଉ ଥରେ ଯଦି ମୁଁ ଆକୁ ଲେଖିବି କେତେ ନା AB plus BD is equal କେତେ ଲେଖିବି? 8। ତାହେଲେ BD ର ଭ୍ୟାଲୁ ଯଦି 4 ପାଇଛନ୍ତି, ତାହେଲେ AB ର ଭ୍ୟାଲୁ ମୋର କେତେ ଅଟୋମେଟିକ ହବ ପିଲେ ନା 4 ହିଁ ହବ। ଅଟୋମେଟିକ କେତେ ହବ? 4 ହବ। କାହିଁକିନା BD ର ଭ୍ୟାଲୁ 4 ପୁଟ୍ କରିଦେଲେ ସେପଟକୁ ଗଲେ ମୋର କଣ ହେଇଯିବ? ଏଇଟ୍ ସାଙ୍ଗରେ କେତେ ହେଇଯିବ? ମାଇନସ୍ ହେଇଯିବ। ଏଇଠି ଲେଖିଦଉଛି, ଠିକ ଅଛି। ଏଠି ଜାଗା ନାହିଁ ବୋଲି ଟିକେ ସର୍ଟ ଲେଖି। AB plus BD is equal to 8। That implies AB is equal to 8 minus BD ର ଭ୍ୟାଲୁ 4 ଅଛି, is equal ମୋର କେତେ ହେଲା? 4। AB ର ଭ୍ୟାଲୁ ଆମେ କେତେ ପାଇଲେ ନା 4 ପାଇଲେ। ଉପରୁ ଏଇଠି ଟିକେ ଉପରେ ଲେଖିଦବ। ତାହେଲେ AB ର ଭ୍ୟାଲୁ ଯଦି 4 ପାଇଲେ, 2AB ର ଭ୍ୟାଲୁ କେତେ ହେଲା? 8 is equal to ମୋର 17 ହବ। That implies A plus B ର ହୋଲ ସ୍କୋୟାର is equal ଆମେ କେତେ ପାଇଲେ? 17 ପ୍ଲସ୍ 8 କେତେ ହେଇଯିବ ମୋର? 25।
That implies a plus b ର ଭ୍ୟାଲୁ ଆମେ କେତେ ପାଇଲେ ନା 25 ରୁଟ୍ ଓଭର 5 ପାଇଲେ। ଏଇଟା ଇକ୍ୱେସନ 1 ଦେଇଥା। ତାହେଲେ a plus b ର ଭ୍ୟାଲୁ ଆମେ କେତେ ପାଇଲେ ନା 5। ବୁଝିଗଲା? ସେଭଳିଆ a minus b ର ଭ୍ୟାଲୁ ପାଇଯିବା। ଆଚ୍ଛା, a minus b ର ଫର୍ମୁଲା ପିଲେ କଣ? A minus b ର ହୋଲ ସ୍କୋୟାର ଫର୍ମୁଲା ତମେ ତ ଆରାମସେ ଜାଣିଛ। Is equal to ମୁଁ ଲେଖିପାରିବି a plus b ର ହୋଲ ସ୍କୋୟାର ମାଇନସ୍ 4ab। ଇଏ ବି ଗୋଟେ ଫର୍ମୁଲା, a minus b ର ହୋଲ ସ୍କୋୟାର ଫର୍ମୁଲା ପଢିକି ଆସିଥିବ 8, 9, 10 କ୍ଲାସରେ। That implies a minus b ର ହୋଲ ସ୍କୋୟାର ଯାହା ଅଛି ମୋର ଏପଟେ ସେଇଆ ଥାଉ, a minus b ର ହୋଲ ସ୍କୋୟାର ଯାହା ଅଛି ସେଇଆ ଥାଉ। ତାହେଲେ a plus b ର ଭ୍ୟାଲୁ ଆମେ କେତେ ପାଇଛନ୍ତି ପିଲେ? 5। ପକେଇଦବା ଏଠି 5 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ab ର ଭ୍ୟାଲୁ ଆମେ କେତେ ପାଇଛନ୍ତି ନା 4, 4। That implies a minus b ର ହୋଲ ସ୍କୋୟାର is equal କେତେ ପାଇଲେ ନା 25, ଏଟା 5, 25 ମାଇନସ୍ 16 କେତେ କିରେ? 9। ଦେନ୍ a minus b ର ଭ୍ୟାଲୁ ଆମେ କେତେ ପାଇଲେ? ସ୍କୋୟାର ରୁଟ୍ ଓଭର 3। ଏଟା ଇକ୍ୱେସନ 2 ରଖିଦେ। ଯଦି ମୁଁ ଇକ୍ୱେସନ 1 କୁ ଆଉ 2 କୁ ମିଶେଇବି, ତାହେଲେ a ର ଭ୍ୟାଲୁ b ର ଭ୍ୟାଲୁ ପାଇଯିବି। ଯଦି ମୁଁ a ର ଭ୍ୟାଲୁ b ର ଭ୍ୟାଲୁ ପାଇଗଲି, ତାହେଲେ a is equal to d, b is equal to c। ତାହେଲେ a, b, c, d ତିନିଟା ଭ୍ୟାଲୁ, ସରି, ଚାରିଟାଙ୍କ ଭ୍ୟାଲୁ ମୁଁ ପାଇଗଲି। ଚାରିଟାଙ୍କ ଭ୍ୟାଲୁ ପାଇସାରିଲା ପରେ ଏଇଠି ପୁଟ୍ କରିଦେଲେ ତାହେଲେ b ମ୍ୟାଟ୍ରିକ୍ସଟା ଆରାମସେ ପାଇଯିବି। ଆରାମସେ ତମେ ଏଥର କରିପାରିବ ପିଲେ। A plus b ର ଭ୍ୟାଲୁ ମୋର କେତେ ଦେଲା? 5। ସେଭଳିଆ a minus b ର ଭ୍ୟାଲୁ କେତେ ଦେଲା ମୋର? 3। ଯଦି ମୁଁ ମିଶେଇବି, b b କଟିଗଲା, 2a is equal to 8। That implies a is equal ଆମେ କେତେ ପାଇଲେ? 4, ଯୋଉଟା ଆମର କାହା ସାଙ୍ଗରେ ଇକ୍ୱାଲ ନା d ସାଙ୍ଗରେ। ବୁଝିହେଲା? ତାହେଲେ a ର ଭ୍ୟାଲୁ ଯାହା, d ର ଭ୍ୟାଲୁ ସେୟା ମୋର, ଯୋଉଟା କି 4। ସେଭଳିଆ a ର ଭ୍ୟାଲୁ ଯଦି ମୁଁ ପୁଟ୍ କରିବି ଉପର ଇକ୍ୱେସନରେ, a plus b is equal to ମୋର 5 କହିଛି, a ର ଭ୍ୟାଲୁ ଯଦି 4 plus b is equal to 5 put କଲେ, ତାହେଲେ b ର ଭ୍ୟାଲୁ ମୁଁ କେତେ ପାଇଲି? 1, ଯୋଉଟା କି ମୋର ଇକ୍ୱାଲ କାହା ସାଙ୍ଗରେ? C ସାଙ୍ଗରେ। ତାହେଲେ a, b, c, d ମୋର ଚାରିଟାଙ୍କ ଭ୍ୟାଲୁ ମତେ ମିଳିଗଲା। ତାହେଲେ ମୋର ମ୍ୟାଟ୍ରିକ୍ସ ବି ମ୍ୟାଟ୍ରିକ୍ସ ମୋର କେତେ ହବ? ଲାଷ୍ଟଲି ମୋର ବି ମ୍ୟାଟ୍ରିକ୍ସ କେତେ ଆମେ ଲେଖିଛନ୍ତି ନା a, b, c, d। ଯଦି a, b, c, d ଲେଖିଛନ୍ତି, ତାହେଲେ ମୋର ମ୍ୟାଟ୍ରିକ୍ସଟା ପିଲେ କେତେ ହବ? ତମେ କରିବ, ତମେ ଆରାମସେ କହିପାରିବ। A ର ଭ୍ୟାଲୁ ମୋର କେତେ ହେଲା? 4। B ର ଭ୍ୟାଲୁ କେତେ ହେଲା? 1। C ର ଭ୍ୟାଲୁ କେତେ ହେଲା? 1। D ର ଭ୍ୟାଲୁ କେତେ ହେଲା ମୋର ନା 4। This is your final answer. ଦେଖାଉନି ଯଦି ମୁଁ ଅଲଗା ପେନ୍ ଲେଖି ଦଉଛି, 4 1 1 4. This is your answer. ବୁଝିହେଲା ପିଲେ? ବାସ୍ ଖାଲି ଏଇ ଷ୍ଟେପ୍ ପୁରା, ଏଇଠି ଯୋଉ ଷ୍ଟେପଟା କଲେ ଆମେ କେମିତି ବାହାରିଲା, ଏଇ ଷ୍ଟେପଟା ଖାଲି ମନେ ରଖିବ, ଆଉ କିଛି ନୁହଁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା। ଯଦି ଥରେ ନ ବୁଝିପାରିଲ, ଆଉ ଥରେ ପିଲେ ଭିଡିଓ ଦେଖ, ଠିକ ଅଛି? ବ୍ୟାକ୍ କରିକି ଆଉ ଥରେ ଭିଡିଓ ଦେଖ, ଆରାମସେ ବୁଝିପାରିବେ ଭିଡିଓ ଦେଖିଲେ। ତ 21 ନମ୍ବର ତମର କମ୍ପ୍ଲିଟ ହେଇଗଲା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେନ୍ ଆମେ 22 ନମ୍ବରକୁ ଯିବା। 22 ନମ୍ବର କ୍ୱେଶ୍ଚନ କହିଲା ଆମକୁ find x and y when, ଠିକ ଅଛି, when କହିଲା ଆମକୁ ନା 1 2 3 ମାଇନସ୍ 1 ଇଣ୍ଟୁ କହିଲା ଏକ୍ସ ୱାଇ ଆ ସାଙ୍ଗରେ ମଲ୍ଟିପ୍ଲାଏ ହେଲା ବା ଗୁଣନ ହେଲା, is equal ମୋର କେତେ କହିଲା ନା ଆନ୍ସର 4 1। ବୁଝିହେଲା ପିଲେ? ମୋର ଫାଇଣ୍ଡ କହିଛି x y, find x and y ର ଭ୍ୟାଲୁ। ମତେ ଏକ୍ସ I Y ର ଭ୍ୟାଲୁ ମତେ ଫାଇଣ୍ଡ କରିବାର ଅଛି। ଫାଇଣ୍ଡ ଏକ୍ସ ଆଣ୍ଡ ୱାଇ, ଠିକ ଅଛି? ମତେ ଏକ୍ସ ଆଉ ୱାଇ ର ଭ୍ୟାଲୁ ମତେ କଣ କରିବାର ଅଛି ପିଲେ? ଫାଇଣ୍ଡ କରିବାର ଅଛି। ଆରାମସେ କରିପାରିବ। ଏ ଦିଟା ମଲ୍ଟିପ୍ଲାଏ ହଉଛନ୍ତି ମାନେ ଆର ମାନେ ଯୋଉ ଆମ ଯୋଉ ଇଏଟା କେତେ କିରେ, ଅର୍ଡରଟା କେତେ କିରେ? 2 ବାଇ 2। ଆର ଅର୍ଡରଟା କେତେ ନା 2 ବାଇ 1। ଦେଖ, ଏଠି 2 ଆଉ 2 ଇକ୍ୱାଲ ଅଛି ମାନେ ଆରାମସେ ଦିଟା ମୋର ମ୍ୟାଟ୍ରିକ୍ସ କଣ ହେଇପାରିବେ? ମଲ୍ଟିପ୍ଲାଏ ହେଇପାରିବେ। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ, ଠିକ ଅଛି? First row first column, then second row second column, ଦିଟା ମିଶା ହେଇକି ମଲ୍ଟିପ୍ଲାଏ ହେଉଛି, ଯେମିତି ଆମେ ମିଶା ହଉଛେ, ଠିକ ଅଛି? That imply ସଲ୍ୟୁସନକୁ ମୁଁ ଯିବି। କ୍ୱେଶ୍ଚନ ଲେଖିଦିଅ ପିଲେ, 1 3 2 minus 1 into କହିଲା x y is equal to 4 1। ଯଦି ମୁଁ ମଲ୍ଟିପ୍ଲାଏ କରିବି ଏଇଟା ରୋ କଲମ, ତାହେଲେ କେତେ ଲେଖିବି? X plus 3 y। ଦେନ୍ ପୁଣି ଆଉ ଗୋଟେ ରୋ କଲମ କେତେ ଲେଖିବି ତଳେ ନା 2 ଏକ୍ସ ମାଇନସ୍ ୱାଇ ପିଲେ is equal to ଲେଖିବି କେତେ ନା 4 1। ସେଭଳିଆ ଏଇଠି ମୁଁ ଲେଖିପାରିବି that implies x plus 3 y is equal to 4, equation 1 ଦେବି। ଆଉ ଲେଖିପାରିବି 2x minus y is equal to 1, equation 2 ଦେବି। ଏ ଦୁଇଟା ଇକ୍ୱେସନ ତମେ ଅପସାରଣ ପ୍ରଣାଳୀ ୟୁଜ୍ କରିକି ଆରାମସେ ତମେ ୟାକୁ ସଲ୍ଭ କରିପାରିବ, ଠିକ ଅଛି? ତାହେଲେ ମୁଁ କ'ଣ କରିବି ନା ଇକ୍ୱେସନ 1ରେ କେତେ ଗୁଣିବି? 2 ଗୁଣିବି। Equation 1 into 2 is equal କେତେ ହେଲା ମୋର? 2x plus 6y is equal to 8। ସେଭଳିଆ ଇକ୍ୱେସନ 2ରେ ମୁଁ କେତେ ଗୁଣିବି ନା ସେଇ 1 ଗୁଣିବି, ଥାଉ ମୋର 1 ହିଁ ଥାଉ। 2x minus y is equal to 1। ଦୁଇଟାକୁ ଆମେ କ'ଣ କରିଦେବା? ମାଇନସ୍ କରିଦେବା। ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍, କଟିଗଲା। 6x plus y କେତେ ହେଲା ପିଲା ମୋର? 7y is equal to 8ରୁ 1 ଗଲେ ମୋର କେତେ ହେଲା? 7। That implies y is equal to ଆମେ କେତେ ପାଇଲେ ନା 7 ବାଇ 7 1। ଯଦି ମୋର y ର ଭ୍ୟାଲୁ ପୁଟ୍ କରିଦେବା ଇକ୍ୱେସନ 1ରେ, ତାହେଲେ x ର ଭ୍ୟାଲୁ ଆମେ ପାଇଯିବା।
ଠିକ ଅଛି। Y ର ଭ୍ୟାଲୁ ଯଦି ମୁଁ ପୁଟ୍ କରିଦେବି, କେତେ ଲେଖିବି ନା x plus 3y is equal to କେତେ ଲେଖିବି ନା 4। ତାହେଲେ y ର ଭ୍ୟାଲୁ ଯଦି ପୁଟ୍ କରିଦେବି 1, ତାହେଲେ 3 ହେଇଯିବ। ତାହେଲେ x plus 3 is equal to 4, that implies x is equal to ମୋର କେତେ ହବ? 4ରୁ 3 ଗଲା 1। ତାହେଲେ x ର ଭ୍ୟାଲୁ ପାଇଲି 1, y ର ଭ୍ୟାଲୁ ପାଇଲି 1। ଆରାମସେ ମୁଁ ଫାଇଣ୍ଡ କରିଦେଲି 22 ନମ୍ବର କ୍ୱେଶ୍ଚନ x and y ର ଭ୍ୟାଲୁ। ପିଲେ, ଭଲ କି ନୋଟ୍ କରିଦିଅ। 23 ନମ୍ବରକୁ ଯିବା। 23 ନମ୍ବର କହିଛି ଫାଇଣ୍ଡ AB and ପିଲେ BA। ଠିକ ଅଛି। ଫାଇଣ୍ଡ କ'ଣ କହିଛି? AB and BA। 23 ନମ୍ବରଟା ମୁଁ ଗୋଟେ ଦିଟା କରିଦେଲେ ତମେ ଭାବୁଛି ତମେ ଆରାମସେ ସବୁ କରିପାରିବ। ଠିକ ଅଛି। 23 ନମ୍ବରଟା ପିଲେ ତମ ପାଇଁ ଏଟା ହେଲା। ମୁଁ ଗୋଟେ ଦିଟା କରିଦଉଛି, ଆଉ ତମେ ସମସ୍ତେ ପ୍ରୁଭ୍ କରିବ। ଫାଇଣ୍ଡ AB and BA କହିଛି ମୋର, AB ଆଉ BA। ମୁଁ ପିଲେ କରିଦଉଛି ଥାର୍ଡ I ଆଉ IV ଟା। I second I ତମେ ସେଇଭଳିଆ ହୋମୱାର୍କଟା ତମେ ମାନେ ଦେଲି, ତମେ କରିବ। ଠିକ ଅଛି। 23 ନମ୍ବର ମୋର କହିଲା ପିଲେ, ଏଇଠି ଲେଖିଦଉଛି କ୍ୱେଶ୍ଚେନ୍। 23 ନମ୍ବର ଥାର୍ଡ I. ଠିକ ଅଛି। କହିଲା ଏ ର ଭ୍ୟାଲୁ କହିଲା, ଏ ର ଭ୍ୟାଲୁ ପିଲେ କହିଲା 1 -1 2 3। ଆଉ ବି ର ଭ୍ୟାଲୁ ମତେ କେତେ କହିଲା ନା 4 2 4 2 -1 -2। ମୁଁ ଫାଷ୍ଟ ଫାଇଣ୍ଡ କରିବି ଏ ବି, ତାପରେ ଫାଇଣ୍ଡ କରିବି ବି ଏ। ଠିକ ଅଛି। ଫାଷ୍ଟ ଫାଇଣ୍ଡ କରିବି ପିଲେ କେତେ? ଏ ବି। 23 number third I. I second I ବହୁତ ସହଜ। ଥାର୍ଡ I ଯୋଉ ଭଳିଆ ମୁଁ କରୁଛି ଦେଖ ପିଲେ, I second I ତମେ ସେଇଭଳିଆ ଡିଟୋ କରିଦବ, ହେଲା। ତାହେଲେ ଫାଷ୍ଟ ମୁଁ ଫାଇଣ୍ଡ କରିବି କେତେ ନା ଆନ୍ସରକୁ ଯିବି। ଫାଷ୍ଟ ମୁଁ ଫାଇଣ୍ଡ କରିବି କେତେ ନା ଏ ବି। ଏ ବି ଜିଓଲ ପିଲେ ଲେଖିବି 1 -1 2 ଆଉ 3। ଆଉ ବି ର ଭ୍ୟାଲୁ କେତେ ଲେଖିବି ନା 4 2 -1 -2। ପିଲେ, କିଛି ନାହିଁ, ଖାଲି ଗୁଣନ, ଆଉ କିଛି ନାହିଁ। ରୋ କଲମ, ରୋ କଲମ, ପୁଣି ରୋ କଲମ, ରୋ କଲମ, ଆଉ କିଛି ନାହିଁ। ଫାଷ୍ଟ ରୋ ଫାଷ୍ଟ କଲମ ଗୁଣିବ କେତେ ହବ ନା 4 ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ। ପୁଣି ଫାଷ୍ଟ ରୋ ସେକେଣ୍ଡ କଲମ ଗୁଣିଲେ 2 କେ 2 ମାଇନସ୍ 2 ମାଇନସ୍ 1 ଗୁଣିଲେ ପ୍ଲସ୍ 2 ହେଇଯିବ। ପୁଣି ସେକେଣ୍ଡ ରୋ ଫାଷ୍ଟ କଲମ ଗୁଣିଲେ କେତେ ହବ ନା 8 ମାଇନସ୍ 3 ହେଇଯିବ। ପୁଣି ସେକେଣ୍ଡ ରୋ ସେକେଣ୍ଡ କଲମ ଗୁଣିଲେ କେତେ ହବ ନା 4 ମାଇନସ୍ 6 ହେଇଯିବ। ପିଲେ, ସରିଲା ତମ କାମ, ଆଉ କିଛି ନାହିଁ। ଠିକ ଅଛି। 4 କେ 5 ଏଟା ହେଲା, 2 2 4 ଏଟା ହେଲା, 8ରୁ 3 ଗଲା 5, 4ରୁ 6 ହେଲା ମାଇନସ୍ 2। ଏଟା ହେଲା ତମେ ପାଇଗଲ କେତେ ପିଲେ ନା ଏ ବି। ଏ ବି ର ଭ୍ୟାଲୁ, ରୋ କଲମ, ଆଉ କିଛି ନାହିଁ ପିଲେ। ସେଭଳିଆ ବି ଏ, ବି ଏ ମୋର ଭ୍ୟାଲୁ କେତେ ଆସିବ? ବି କି ଆଗେ ଲେଖିଦିଅ ନା 4 2 -1 -2। ଆଉ ଏ ର ଭ୍ୟାଲୁ କେତେ ଅଛି? 1 -1 2 ଆଉ 3। ସେଭଳିଆ ଆମେ ଗୁଣିବା ରୋ କଲମ, 4 କେ 4 ପ୍ଲସ୍ 2 ଦୁନେ 4। ପୁଣି ଫାଷ୍ଟ ରୋ ସେକେଣ୍ଡ କଲମ, 4 ମାଇନସ୍ 1 ଗୁଣିଲେ ମାଇନସ୍ 4, 2ରେ 3 ଗୁଣିଲେ ପ୍ଲସ୍ 6। ଠିକ ଅଛି। ପୁଣି ସେକେଣ୍ଡ ରୋ ଫାଷ୍ଟ କଲମ, ମାଇନସ୍ 1ରେ ପ୍ଲସ୍ 1 ଗୁଣିଲେ ହେଲା ମାଇନସ୍ 1। ତାପରେ ମାଇନସ୍ 2ରେ ପ୍ଲସ୍ 2 ଗୁଣିଲେ ହେଲା ମାଇନସ୍ 4। Second row second column, minus minus plus 1, 2 3 minus 6। ତ ଫାଇନାଲ ଆନ୍ସର ଦେଖ ପିଲେ, ବାହାରିଗଲା ମୋର 4 4 8, ମାଇନସ୍ 4 ପ୍ଲସ୍ 6 ହେଲା କେତେ ହବ ନା 2, ମାଇନସ୍ 5, ଏଟା ହେଲା 1କୁ 6 ହେଲା ମାଇନସ୍ 5। ଠିକ ଅଛି। This is your answer. A B ର ଭ୍ୟାଲୁ ମୁଁ ଫାଇଣ୍ଡ କରିଦେଲି, ବି ଏ ର ଭ୍ୟାଲୁ ବି ମୁଁ ଫାଇଣ୍ଡ କରିଦେଲି। ଏଠି ତ ଆମକୁ ଇକ୍ୱାଲ ବୋଲି ପ୍ରୁଭ କରିବାକୁ ଦେଇନି, ଖାଲି ଏ ବି ଆଉ ବି ଏ ର ଭ୍ୟାଲୁ ତମେ ଫାଇଣ୍ଡ କରିବ। ଠିକ ଅଛି। ଭଲ କି ତମେ ନୋଟ୍ କରିଦିଅ 23 number third I. I second ଆଇଟା ତମେ କ'ଣ କରିବ ନା ପିଲେ ନିଜେ କରିଦବ। ଠିକ ଅଛି। ଆଉ ଆଇ ଭିଟା ବି ମୁଁ ତମ ପାଇଁ କରିଦଉଛି ନହେଲେ, ହେଲା। ଆଇ ଭିଟା ବି ଆକୁ ଏପଟଟା ଲିଭେଇକି ମୁଁ ତମ ପାଇଁ ଆଇ ଭିଟା କରିଦଉଛି କ୍ୱେଶ୍ଚନ ଦେଖିକି, ହେଲା। ଏଇଟା ଲିଭେଇ ଦଉଛି। 22 ନମ୍ବରଟା ପିଲେ ପଜ୍ କରିକି ନୋଟ୍ କରିଦବ। ଠିକ ଅଛି। ମୁଁ ଆଇ ଭିଟା ଏପଟ ସାଇଡରେ କରିଦଉଛି, 23 ନମ୍ବର I ଭିଟା। ପିଲେ, 23 ନମ୍ବର I V question ଆମକୁ କ'ଣ କହିଲା? 23 ନମ୍ବର I V question ସେଇଭଳିଆ ବି କହିଲା, ଏ ର ଭ୍ୟାଲୁ ଦେଲା, ବି ର ଭ୍ୟାଲୁ ଦେଲା। ଠିକ ଅଛି। I V, 23 number ଏ ର ଭ୍ୟାଲୁ ଆମକୁ କେତେ ଦେଲା ପିଲେ ନା 1225, 1225। ଆଉ ବି ର ଭ୍ୟାଲୁ ଆମକୁ କେତେ ଦେଲା ପିଲେ ନା 5 minus 2 minus 2 1, 5 minus 2 minus 2 1। Then A B ର ଭ୍ୟାଲୁ ଆମକୁ ଦେଲା, ଆମେ ଫାଇଣ୍ଡ କରିବା କାହାର ଭ୍ୟାଲୁ ନା ଏ ବି ର ଭ୍ୟାଲୁ। ସେଟା ଯେମିତି ବାହାର କରିছে ଏଟା ସେଇଭଳିଆ ପିଲେ ବାହାର କରିବ, ତମେ ଆରାମସେ ବାହାର କରିପାରିବ। ସରି ପିଲେ। ଦେଖ ପିଲେ, ଆଇ ଭି କ୍ୱେଶ୍ଚନ କ'ଣ କରିବା ନା ଆମ ଫାଇଣ୍ଡ କରିବା ଅଛି ଫାଷ୍ଟ କାହାର ଭ୍ୟାଲୁ ନା ଏ ବି ର ଭ୍ୟାଲୁ।
ଏ ବି ର ଭ୍ୟାଲୁ ଆମେ ଯିବା 1, 2, 2, 5। ଦେନ୍ ବି ର ଭ୍ୟାଲୁ ମୋର କେତେ ଅଛି? 5, -2, -2, 1। ଦେନ୍ ଏ ବି ର ଭ୍ୟାଲୁ ଯଦି ଫାଇଣ୍ଡ କରିବ, ରୋ କଲମ, ଠିକ ଅଛି, ଏଟା 5 ଅଛି। ରୋ କଲମ 5 କେ 5, 2 ଗୁଣିତ -2 କି -4। ପୁଣି ରୋ ସେକେଣ୍ଡ କଲମ -2, 2 କେ +2। ଦେନ୍ ରୋ କଲମ 5 ଦୁନେ 10, -10। ପୁଣି ରୋ କଲମ -4, +5। ବୁଝିଲେ? ମୋର ଯୋଉଟା ବାହାରିଲା ସେଇଟା ଆମ ଆନ୍ସର। ଦେଖିଦିଅ ଭଲ କି। ଇକ୍ୱାଲ ଟୁ ମୁଁ କେତେ ଲେଖିବି? 5 4 ଗଲା ମାଇନସ୍, ସରି, +1, 2 ପ୍ଲସ୍ 2 0 ହେଇଯିବ, -10 ପ୍ଲସ୍ 10 0, -4 ପ୍ଲସ୍ 5 1। ଏଇଟା ଆମେ ପାଇଲେ ଏ ର ଭ୍ୟାଲୁ, ସରି, ଏ ବି ର ଭ୍ୟାଲୁ। ସେଭଳିଆ ଆମେ କ'ଣ ହବ, କାହାର ଭ୍ୟାଲୁ ବାହାର କରିବା ପିଲେ ନା ବି ଏ ର ଭ୍ୟାଲୁ। ବି ଏ ର ଭ୍ୟାଲୁ ଲେଖିଦିଅ 5, -2, -2, 1। ଦେନ୍ ଏ ର ଭ୍ୟାଲୁ ଲେଖିଦିଅ 1, 2, 2, 5। ସେଭଳିଆ ରୋ କଲମ 5 କେ 5, -2 ପ୍ଲସ୍ 2 ଗୁଣିଲେ କେତେ ହବ? -4। ପୁଣି ରୋ ସେକେଣ୍ଡ କଲମ 5 ଦୁନେ 10, -2 ପ୍ଲସ୍ 5 କେତେ ହବ? -10। ପୁଣି ରୋ କଲମ -2 ପ୍ଲସ୍ 2, ପୁଣି ରୋ କଲମ -4 ପ୍ଲସ୍ 5। ବୁଝିଲେ? ଦେଖିଦିଅ ଭଲ କି ତମ ଆନ୍ସର। Is equal to 5 4 ଗଲା 1, ଇଏ ହେଲା 0, ଇଏ ହେଲା 0, ଇଏ ହେଲା 1। ଠିକ ଅଛି। ଏ ବି ର ଭ୍ୟାଲୁ, ବି ର ଭ୍ୟାଲୁ ଆମେ ଫାଇଣ୍ଡ କରି ଦେଲେ। ତ 24 ନମ୍ବର, ସରି, 23 ନମ୍ବର I second I ତମେ ନିଜେ କରିଦବ ପିଲେ। ଥାର୍ଡ I beta ମୁଁ କରିଦେଲି, ନୋଟ୍ କରିଦିଅ ଭଲ କି। ଦେନ୍ ଆମେ 24 ନମ୍ବର କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। 24 ନମ୍ବର I ଆମକୁ କହିଲା, 24 ନମ୍ବର I ଆମକୁ କହିଲା 2 1 plus 2 into 0 minus 2 multiply ହେଉଛି କାହା ସାଙ୍ଗରେ ନା 2 1 3, then 1 minus 2 0। ବୁଝିଲା? ଆର ଭ୍ୟାଲୁ ମତେ ଫାଇଣ୍ଡ କରିବାର ଅଛି 24 ନମ୍ବର I question. ଦେଖ ପିଲେ, ଆମେ ଯେମିତି ମିଶାଣ, ଫେଡ଼ାଣ, ଗୁଣନ, ହରଣ କରନ୍ତି, ବାସ୍ ଏ ଜିନିଷ ହେଲା ସେଇଆ, ଆଉ ପିଲେ କିଛି ନାହିଁ। ଠିକ ଅଛି। ଦେଖ ପିଲେ, ଏଇଠି ବ୍ରାକେଟ ଦେଇଛି ନା, ଏଇ ଦିଟା ଆମର କଣ ହଉଛି? ପ୍ଲସ୍ ହଉଛି। ପ୍ଲସ୍ ହବା ଆଗରୁ ଏ ଦିଟା, ଏଇଟା ଆ ସାଙ୍ଗରେ କଣ ହଉଛି? ଗୁଣା ହଉଛି। ଗୁଣା ହଉଛି କି ନାହିଁ? ତାହେଲେ ସଲ୍ୟୁସନରେ ମୁଁ ଲେଖିବି ଫାଷ୍ଟ, ଏଇଟା ମୋର ଯାହା ଅଛି ସେୟା ଥାଉ, 2 1 2 1 ଥାଉ, ପ୍ଲସ୍ ଏଇ ଯୋଉ ଦୁଇଟା ଗୁଣା ହଉଛି ମାନେ ସମସ୍ତେ ଗୁଣା ହବ, 0 ମାଇନସ୍ 2 ନୁହଁ। ଏଠି ତମର ମ୍ୟାଟ୍ରିକ୍ସ ଦେଇଛି, ଠିକ ଅଛି। ଏଠି 0 ମାଇନସ୍ 2 ମ୍ୟାଟ୍ରିକ୍ସ ମାନେ ତମର ଇଏ ବାଲା ମ୍ୟାଟ୍ରିକ୍ସ। ତମର କି ମ୍ୟାଟ୍ରିକ୍ସ ଦେଇଛି? ସରି, ପେନ୍ଟା ଟିକେ ଭୁଲିଗଲା। ତମର କୋଉ ମ୍ୟାଟ୍ରିକ୍ସ ଦେଇଛି ପିଲେ? ଏଟା କେତେ ଦେଇଛି ପିଲେ? -2 ନା? -2, ଠିକ ଅଛି, -2। ଏଟା ତମ ମ୍ୟାଟ୍ରିକ୍ସ ଦେଇଛି କେତେ ନା 1/2 ମ୍ୟାଟ୍ରିକ୍ସ। ଏଟା ବି ସେଇ 1/2 ମ୍ୟାଟ୍ରିକ୍ସ, ଠିକ ଅଛି। ତମେ କହିବ ଯେ ସାର୍, ଏଟା 2 1 କଣ ପାଇଁ? ଏଠି 0 ମାଇନସ୍ 2 ମାନେ 0ରୁ -2 ସାଙ୍ଗରେ ଫେରାଇ, 0 ଅଲଗା, -2 ଅଲଗା ହେଲା। ତାହେଲେ ଦୁଇଟା ଆମର ଭିତରେ ସମସ୍ତଙ୍କୁ ଗୁଣିବ, ମୁଁ ତମକୁ କହିଥିଲି ପିଲେ। ଦୁଇଟା ମୋର ଭିତରେ କଣ କରିବ ପିଲେ ନା ସମସ୍ତଙ୍କୁ ଗୁଣିବ। ମୁଁ ଆଉ କେତେ ଲେଖିବି ଦେଖ ପିଲେ। ଦୁଇଟା ଯଦି ଗୁଣିବି, ବ୍ରାକେଟ ଖୋଲିବି, କେତେ ହବ ନା 0, ଦୁଇଟା -2 ମିଲେ କେତେ ହବ? -4। ଠିକ ଅଛି। ଏଇଟା ତା ସାଙ୍ଗରେ କଣ ହଉଛି? ମଲ୍ଟିପ୍ଲାଏ, 2 1 3 1 ମାଇନସ୍ 2 0। ବୁଝିହେଲା? ତାପରେ ଏଇ ଦୁଇଟାକୁ ଆମେ କଣ କରିଦେବା ପିଲେ ନା ପ୍ଲସ୍ କରିଦେବା। ଠିକ ଅଛି ସାର୍, ପ୍ଲସ୍ କରିଦେବା। ଦୁଇରେ କିଏ ମିଶିବ? 0, ସେଇ 2 ହବ। ଏକରେ କିଏ ମିଶିବ? -4, କେତେ ହବ ମୋର? -3। ଠିକ ଅଛି। That is କେତେ ହବ ନା 2 1 3 1 ମାଇନସ୍ 2 0। ଠିକ ଅଛି ପିଲେ, ଏଇଟା ମ୍ୟାଟ୍ରିକ୍ସ। ତମେ କହିବନି ଏଟା ବ୍ରାକେଟ ଦିଆହେଇଛି, ମୁଁ ଆକୁ 2ରୁ 3 ମାଇନସ୍ କରିଦେ, -1 ଲେଖି ଭିତରେ ଗୁଣିଦେ, ମୋର ଆନ୍ସର ପାଇଯିବ। ଏଇଟା ଆମର ମ୍ୟାଟ୍ରିକ୍ସ, 1/2 ମ୍ୟାଟ୍ରିକ୍ସ। ଠିକ ଅଛି। ଯେମିତି ଆମେ ମ୍ୟାଟ୍ରିକ୍ସ ଗୁଣନ କରନ୍ତି ବା ସେଇଭଳିଆ ଗୁଣିବା। ଏଠି ନମ୍ବର ନୁହଁ ଗୋଟେ, ଏଟା ଆମର ନମ୍ବର ହେଇଥିଲେ ଆମେ ଭିତରେ ନେଇ ସମସ୍ତଙ୍କ ସାଙ୍ଗରେ ଗୁଣି ଦେଇଥାନ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ମୋର ମ୍ୟାଟ୍ରିକ୍ସ ଫର୍ମରେ ଦେଇଛି, ଠିକ ଅଛି। ସ୍କୋୟାର ବ୍ରାକେଟ ଦେଇଛି ମାନେ ଗୋଟେ ମ୍ୟାଟ୍ରିକ୍ସ ଫର୍ମରେ ଦେଇଛି, ହେଲା। ତାପରେ କଣ କରିବା ନା ଗୁଣିବା। ଏଇଟାରେ ଏଇଟା ଗୁଣିବା, ଦେଖିଦେବା ଗୁଣି ହବ କି ନାହିଁ। ଆର ଅର୍ଡର କେତେ ନା 1/2। ଆର ଅର୍ଡର କେତେ ନା 2/3। ତାହେଲେ 2 2 ଇକ୍ୱାଲ ଅଛି ମାନେ ସାର୍ ଆରାମସେ ଏ ଦୁଇଟା ଗୁଣି ହବ। ମୁଁ କହିବି ଠିକ ଅଛି, ଗୁଣିବା। ରୋ କଲମ, ରୋ କଲମରେ ଆମେ କଣ ଲେଖିବା? ରୋ 2 ଗୁଣିବ କାହାକୁ? 2 କିଛି କେତେ ହବ? 4, ପ୍ଲସ୍ -3 କାହାକୁ ଗୁଣିବ? 1କୁ। କେତେ ହବ ମୋର? -3 ହବ କି ନାହିଁ? ସେଭଳିଆ ପୁଣି ସେଇ ରୋ ପୁଣି ସେକେଣ୍ଡ କଲମ ଗୁଣିବ, କେତେ ହବ? 2 କେ 2 ପ୍ଲସ୍ -3 ମାଇନସ୍ 2। ତମେ କହିବ ହଁ ସାର୍। ତାପରେ ସେଇ ରୋ ଗୁଣିବ ମୋର ଥାର୍ଡ କଲମ, କେତେ ହବ ନା 2 ଇଣ୍ଟୁ 3 ପ୍ଲସ୍ -3 ଇଣ୍ଟୁ 0। ଠିକ ଅଛି, ଛୋଟଟେ କରିଦିଅ, ହେଇଗଲା। That is ମୋର କେତେ ହେଲା? 4 ମାଇନସ୍ 3 ମୋର ଆନ୍ସର ହେଲା 1। ଏଠି ମାଇନସ୍ ମାଇନସ୍ ପ୍ଲସ୍ 6, 6 2 ହେଲା ମୋର ଆନ୍ସର 8, 6 0 ହେଲା ମୋର 6। ତାହେଲେ ମୋର ଫାଇନାଲ ଆନ୍ସର କେତେ ବାହାରିଲା? 186। ବୁଝିହେଲା ନା ରେ ପିଲେ? ବହୁତ ସହଜ ଜିନିଷ। ଆନ୍ସରଟା ଟିକେ ଚେକ୍ କରିଦେବା ଠିକ ଅଛି କି ନାହିଁ। 186, ହଁ, 186। ବହୁତ ସହଜ ଜିନିଷ ପିଲା। I number question ଭଲ ଭାବରେ ତମେ ନୋଟ୍ କରିଦିଅ।
ସେକେଣ୍ଡ I question ବି ଆମେ ସେଇଭଳିଆ ଯିବା, ଦେଖିବା। ସେକେଣ୍ଡ I question ସେଇଠି କରିଦଉଛି, ଏଇଥିରେ କରିଦଉଛି। ସେକେଣ୍ଡ I question ପିଲେ କହିଲା, ଭଲ କି ଦେଖ, 24 ନମ୍ବର ସେକେଣ୍ଡ I question ପିଲେ କ'ଣ କହିଲା ନା, ଏଠି ବି ସେଇଭଳିଆ ପିଲେ, ଏଠି ବି ସେଇଭଳିଆ ତମେ ଆରାମସେ କରିପାରିବ ପିଲେ, କିଛି ଅସୁବିଧା ନାହିଁ। 3 0 ପ୍ଲସ୍ 1 ମାଇନସ୍ 2, 1 ମାଇନସ୍ 2, 2 3, ଏ ଦୁଇଟା ମୋର ପ୍ଲସ୍ ହେଉଛି। ତାପରେ ମୋର 2 ଆଉ 1 ସାଙ୍ଗରେ କ'ଣ ହେଉଛି? ମଲ୍ଟିପ୍ଲାଏ ହେଉଛି। ବୁଝିଗଲା? ସେକେଣ୍ଡ I question ବହୁତ ସହଜ ପିଲେ। ଦେଖ, ଆଗେ ଆମେ ବ୍ରାକେଟ୍ ଦେଇଛି, ଇଏ ଦୁଇଟା ବଡ଼ ବ୍ରାକେଟ୍ ଦେଇଛି ନା। ଆଗେ ଆମେ ବନ୍ଧନୀ କାମ କରନ୍ତିନି, ଆମେ ଯେତେବେଳେ କାଲକୁଲେସନ କରନ୍ତି 7 ନା 8 କ୍ଲାସରେ ଆମେ କରୁଥିଲେ ହ ଗୁ ମି ଫେ, ବୁଝିଲା? ବ ହ ଗୁ ମି ଫେ, ବନ୍ଧନୀ, ତାପରେ ହରଣ, ତାପରେ ଗୁଣ, ତାପରେ ମିଶାଣ, ତାପରେ ଫେଡ଼ାଣ, ବାସ୍ ସେଇ ଜିନିଷ ହିଁ ସେଇଆ। ଫାଷ୍ଟ ବନ୍ଧନୀ ତ ଯୋଉଟା ତାକୁ ଆମେ ମିଶେଇବା। That is equal ମୁଁ କେତେ ଲେଖିବି ପିଲେ ନା, 1ରେ 1 ମିଶିଲା ହେଲା ମୋର 2, 2ରେ ମାଇନସ୍ 2 ମିଶିଲା କେତେ ହେଲା? 0, 3ରେ 2 ମିଶିଲା ମୋର ହେଲା 5, 0ରେ 3 ମିଶିଲା ମୋର ହେଲା 3। ତାପରେ ମୁଁ ଆରାମସେ ଗୁଣି ପାରିବାକୁ 2ରେ 1। ବୁଝିହେଲା ପିଲେ? କେମିତି ଗୁଣିବା? ଗୁଣିବା ପୂର୍ବରୁ ମୁଁ ତମକୁ କହିଛି ପିଲେ, ଆଗେ ତାର ଅର୍ଡର ଚେକ୍ କରିବା। ଯଦି ଅର୍ଡର ମୋର ଆର ମୋର କ'ଣ ନା କଲମ ଆଉ ତାର ରୋ ସାଙ୍ଗରେ ଯଦି ମୋର ଇକ୍ୱାଲ ହେବ, ତାହେଲେ ଆମେ ଗୁଣି ପାରିବା। ଆର ଅର୍ଡର ପିଲେ କେତେ ନା 2/2। ଆର ଅର୍ଡର କେତେ ନା 2/1। ଦେଖ ପିଲେ, 2 2 ଇକ୍ୱାଲ ହେଉଛି ମାନେ ମୁଁ ଏ ଦୁଇଟାକୁ କ'ଣ କରିପାରିବି ପିଲେ ନା, ତମେ କହିବ ସାର୍ ମୁଁ ଆକୁ ଏ ଦୁଇଟାକୁ ଗୁଣି ପାରିବି। ଠିକ ଅଛି, ଚାଲ ଗୁଣିବା। ତାହେଲେ କ'ଣ କରିବା? 2ରେ କିଏ ଗୁଣିବ? 2 4, ପ୍ଲସ୍ 1ରେ କିଏ ଗୁଣିବ? 0। 2 ଇଣ୍ଟୁ 2 ଲେଖିଦେଉଛି, ହେଲା? 2 ଇଣ୍ଟୁ 2 ପ୍ଲସ୍ 1 ଇଣ୍ଟୁ 0। ପୁଣି ଆଉ ତ କେହି ମାନେ ଯୋଉ କଲମ ନାହାନ୍ତି, ଗୋଟେ ହିଁ କଲମ। ପୁଣି ସେକେଣ୍ଡ ରୋଟା ସେଇ କଲମ ଗୁଣିବ, କେତେ ନା 5 ଗୁଣ 2 ପ୍ଲସ୍ 3 ଗୁଣ 1। That is equal answer କେତେ ହେଲା? 4 ପ୍ଲସ୍ 0 4, 5 ଦୁନେ 10, 3 13। ତାହେଲେ ମୋର ଫାଇନାଲ ଆନ୍ସର କେତେ ଆସିଲା ନା 4 13। ପିଲେ, ଆରାମସେ ତମେ କରିଦିଅ ନୋଟ୍ ଏ ନମ୍ବରଟା, ଠିକ ଅଛି? 24 ନମ୍ବର କ୍ୱେଶ୍ଚନ ତମର ସରିଗଲା। ଦେନ୍ ଆମେ ଯିବା କେତେ ନମ୍ବରକୁ ନା 25 ନମ୍ବର କ୍ୱେଶ୍ଚନ, ଠିକ ଅଛି? ନୋଟ୍ ବୋର୍ଡ ଉପରେ ପଳେଇ ଆସୁଥିବ, ଭଲ ଭାବରେ ଦେଖି ଦଉଥିବ, ଠିକ ଅଛି? ମୁଁ ଏଠି ଲେଖିଦଉଛି ସର୍ଟକଟ୍ରେ ଖାଲି। ତାହେଲେ ଏ ର ଭ୍ୟାଲୁ ମୋର କେତେ ଦେଲା ପିଲେ ନା 1 2 0, 1 2 0, ତାପରେ 1 1 0, ମାଇନସ୍ 1 4 0, ମାଇନସ୍ 1 4 0, ଠିକ ଅଛି? ଆଉ ବି ର ଭ୍ୟାଲୁ ମୋର କେତେ ଦେଲା ପିଲେ ନା 1 2 3, 1 2 3, ତାପରେ 1 1 ମାଇନସ୍ 1, 1 1 ମାଇନସ୍ 1, ତାପରେ 1 1 1, 1 1 1। ଆଉ ସି ର ଭ୍ୟାଲୁ ମୋର କେତେ ଦେଲା ପିଲେ ନା ସି ର ଭ୍ୟାଲୁ ମତେ କହିଲା 1 2 3, 1 2 3, ଠିକ ଅଛି? ଟିକେ ଲମ୍ବେଇ ଦେବା। 1 2 3, 1 1 ମାଇନସ୍ 1, 1 1 ମାଇନସ୍ 1, ଆଉ 2 2 2, 2 2 2। ମତେ ଫାର୍ଷ୍ଟ ଜିନିଷ ଶୋ କରିବାର କ'ଣ ଅଛି ନା ପିଲେ, show that AB is equal to AC, ଠିକ ଅଛି? ତାପରେ I second I third I ଯିବା। ଫାର୍ଷ୍ଟ ମତେ ଶୋ କରିବାର ଅଛି କ'ଣ ପିଲେ ନା AB is equal to AC। First ମତେ ଶୋ କରିବାର ଅଛି ପିଲେ କ'ଣ ନା AB is equal to AC ମତେ ଶୋ କରିବାର ଅଛି। ତାହେଲେ ମୁଁ ସଲ୍ୟୁସନ ଯିବି। ଫାର୍ଷ୍ଟ ମୁଁ କ'ଣ ବାହାର କରିବି? LHS ବାହାର କରିବି। I number ନୁହଁ ଏଟା, ଇଏ LHS ବାହାର କରିବି। LHS value କ'ଣ ପିଲେ ନା AB। AB is equal ଲେଖିଦିଅ ଏ ର 1 2 0, 1 1 0, -1 4 0। ତାହେଲେ ବି ର ଭ୍ୟାଲୁ ପିଲେ କେତେ ଲେଖିଦିଅ? 1 2 3, 1 1 -1, 1 1 1। ଏ ଦୁଇଟାକୁ ଖାଲି ଗୁଣି ଦିଅ, ତମର ଆନ୍ସର ପାଇଯିବ ଏ ବି ର answer. First row first column ଗୁଣି ଦିଅ। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଯଦି ଗୁଣିଲା, 1 କେ 1 ପ୍ଲସ୍ 2 କେ 2 ପ୍ଲସ୍ 0 ଗୁଣିଲେ ସେଇ 0। ସେଟା ଫାର୍ଷ୍ଟ ରୋ ସେକେଣ୍ଡ କଲମ ଏଠି ଲେଖିବା, 1 କେ 1, ସରି, 1 ଗୁଣିବ 2 କେ 2 କେ 2, 2 ଗୁଣିବ 1 2 କେ 2, 0 ଗୁଣିବ 1 ସେଇ 0 ପିଲେ, ଠିକ ଅଛି? ପୁଣି first row third column, third କଲମକୁ ଯିବା ମାନେ 1 ଗୁଣିବ କାହାକୁ 3 କି 3, 2 ଗୁଣିବ କାହାକୁ ମାଇନସ୍ 1 ମାଇନସ୍ 2, 0 ଗୁଣିଲା 0କୁ 0। ବୁଝିହେଲା ପିଲେ? ସରିଗଲା। ସେଇଭଳିଆ ଫାର୍ଷ୍ଟ ରୋ, ଆମ ଫାର୍ଷ୍ଟ ରୋ କାମ ସରିଗଲା। ଦେନ୍ ସେକେଣ୍ଡ ରୋକୁ ଆସିବା। 1 ଗୁଣିବ କାହାକୁ? 1 1। ପୁଣି 1 ଗୁଣିବ କାହାକୁ? 1 1। 0 ଗୁଣିବ କାହାକୁ? 1 0, ପ୍ଲସ୍ 0, ଠିକ ଅଛି? ସେକେଣ୍ଡ ରୋ ସେକେଣ୍ଡ କଲମ, 2 କେ 2 ପ୍ଲସ୍ 1 କେ 1 ପ୍ଲସ୍ 0। ପୁଣି ସେକେଣ୍ଡ ରୋ ଥାର୍ଡ କଲମ, 3 କେ 3 ମାଇନସ୍ 1 ପ୍ଲସ୍ 0। ବୁଝିହେଲା? ପୁଣି ଥାର୍ଡ ରୋ କାହାକୁ ଗୁଣିବ? ଫାର୍ଷ୍ଟ କଲମକୁ ପିଲେ। ଥାର୍ଡ ରୋ ଫାର୍ଷ୍ଟ କଲମ ଗୁଣିବ, କେତେ ହବ? ମାଇନସ୍ 1 ପ୍ଲସ୍ 4 ପ୍ଲସ୍ 0, ଠିକ ଅଛି? ପୁଣି ସେକେଣ୍ଡ କଲମ ଗୁଣିଲେ ମାଇନସ୍ 2 ପ୍ଲସ୍ 4 ପ୍ଲସ୍ 0। ସେଟା ପୁଣି ଆକୁ ଥାର୍ଡ କଲମକୁ ଗୁଣିଲେ କେତେ ହବ ନା ମାଇନସ୍ 3 ମାଇନସ୍ 4 ପ୍ଲସ୍ 0। ସରିଲା, ତମ ଆନ୍ସର କମ୍ପ୍ଲିଟ୍ ହେଇଯିବ ପିଲେ। ଏଇଠି ଦେଖିଦବ। ଇଜିକାଲ କେତେ ହେଲା ମୋର ନା ମୋର ପିଲେ କେତେ ହବ ନା ମୋର 2 1 3, ଏଟା ମୋର 2 2 4, ଏଟା ମୋର 3ରୁ 2 ଗଲା 1।
ଏଟା ଆମର 1 1 2, ଏଟା ଆମର 2 1 3, ଏଟା ଆମର 3 1 ଗଲା 2। ମାଇନସ୍ 1 ପ୍ଲସ୍ 4 ହେଲା 3, ମାଇନସ୍ 2 ପ୍ଲସ୍ 4 ହେଲା ପ୍ଲସ୍ 2, ମାଇନସ୍ 3 ମାଇନସ୍ 4 ହେଲା ମାଇନସ୍ 7। ତାହେଲେ ମୁଁ ଫାଇନାଲି ଆନ୍ସର ଏ ବି ର ଭ୍ୟାଲୁ ପିଲେ କେତେ ପାଇଗଲି ନା 3 4 1, ଠିକ ଅଛି, 2 3 2, 3 2 ମାଇନସ୍ 7। ସେଭଳିଆ ଆମେ କ'ଣ ବାହାର କରିବା ପିଲେ ନା ବି ଏ ବାହାର କରିବା। ଦେନ୍ ଆମେ କ'ଣ ବାହାର କରିବା ପିଲେ ନା BA, B sorry BA ନା ସରି ଏସ୍ ସି, ଏସ୍ ସି ବାହାର କରିବା। AC is equal to ଏ ର ଭ୍ୟାଲୁ ପିଲେ ଲେଖିଦିଅ 1 2 0, 1 1 0, ମାଇନସ୍ 1 4 0, ଠିକ ଅଛି। ତାହେଲେ ସି ର ଭ୍ୟାଲୁ ପିଲେ ଲେଖିଦିଅ 1 2 3, 1 1, ମାଇନସ୍ 1 2 2 2। ଆକୁ ଦେଖ ଚେକ୍ କରିବା ଦୁଇଟା ଇକ୍ୱାଲ ହେଉଛି କି ନାହିଁ। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ସେଭଳିଆ ଗୁଣିବା ପିଲେ। ରୋ କଲମ କେତେ ହବ ନା 1 କେ 1 ପ୍ଲସ୍ 2 କେ 2 ପ୍ଲସ୍ 0। ପୁଣି ରୋ କଲମ ସେକେଣ୍ଡ କଲମ 2 କେ 2 ପ୍ଲସ୍ 2 କେ 2 ପ୍ଲସ୍ 0। ପୁଣି ରୋ କଲମ କେତେ ହବ? 3 କେ 3 ମାଇନସ୍ 2, 3 କେ 3 ମାଇନସ୍ 2 ପ୍ଲସ୍ 0। ସରିଗଲା, ଫାର୍ଷ୍ଟ ରୋ ତିନିଟା କଲମ ଗୁଣିଦେଲା। ପୁଣି ସେକେଣ୍ଡ ରୋଟା ତିନିଟା କଲମ ଗୁଣିବ। ସେକେଣ୍ଡ ରୋ ଫାର୍ଷ୍ଟ କଲମ କେତେ ହବ? 1 କେ 1 ପ୍ଲସ୍ 1 କେ 1 ପ୍ଲସ୍ 0। ପୁଣି ରୋ ସେକେଣ୍ଡ କଲମ ଗୁଣିବ, 1 ଦୁନେ 2 ପ୍ଲସ୍ 1 କେ 1 ପ୍ଲସ୍ 0। ପୁଣି ସେକେଣ୍ଡ ରୋ ଥାର୍ଡ କଲମ ଗୁଣିଲେ 3 କେ 3 ମାଇନସ୍ 1 ପ୍ଲସ୍ 0, ଠିକ ଅଛି। ପୁଣି ଥାର୍ଡ ରୋଟା ତିନିଟା କଲମକୁ ଗୁଣିବ। ଥାର୍ଡ ରୋ ତିନିଟା କଲମ ମାଇନସ୍ 1 ପ୍ଲସ୍ 1 ଗୁଣିଲେ ମାଇନସ୍ 1 ପ୍ଲସ୍ 4 ପ୍ଲସ୍ 0। ପୁଣି ଥାର୍ଡ ରୋ ସେକେଣ୍ଡ କଲମ ଗୁଣିଲେ ପିଲେ କେତେ ହବ? ମାଇନସ୍ 2 ପ୍ଲସ୍ 4 ପ୍ଲସ୍ 0। ପୁଣି ଥାର୍ଡ ରୋ ଥାର୍ଡ କଲମ ଗୁଣିଲେ ମାଇନସ୍ 3 ମାଇନସ୍ 4 ପ୍ଲସ୍ 0। ପିଲେ, ଏତିକି ହେଲା ଆମ ଆନ୍ସର। ଆକୁ ଆମେ ଚେକ୍ କରିବା ମିଶେଇକି, ଦେଖିବା ଦୁଇଟା ଇକ୍ୱାଲ ହେଉଛି କି ନାହିଁ। ତାହେଲେ ଉପରଟା ଆମର କେତେ ବାହାରିଲା ପିଲେ? 3। ଏଟା ଆମର କେତେ ବାହାରିଲା? 4। ଏଟା ଆମର 3 2 ଗଲା 1, 1 1 2, 2 1 3, 3 1 ଗଲା 2, 4ରୁ 1 ଗଲା 3, 4ରୁ 2 ଗଲା 2, ମାଇନସ୍ 4 ମାଇନସ୍ ମାଇନସ୍ 7। ଦେଖ ପିଲେ, ମୋର ଇକ୍ୱାଲ ହେଉଛି କି ନାହିଁ? ଏ ବି ଯୋଡ଼ ଏସି 3 4 1, 2 3 2, 3 2 ମାଇନସ୍ 7। ତାହେଲେ ମୁଁ ଏଇଠି ଲେଖିପାରିବି hence AB is equal to AC, proof. କିଛି ନାହିଁ ପିଲେ, ତମେ ଖାଲି ଆଖିଟା ସେମ୍ ରଖିବ। ଆମ ଆଖି ଯୋଉଟା ଅଛି ନା, ରୋ କଲମ, ଫାର୍ଷ୍ଟ ନମ୍ବର ଫାର୍ଷ୍ଟ ଗୁଣିବ, ସେକେଣ୍ଡ ନମ୍ବର ସେକେଣ୍ଡ ନମ୍ବର ଗୁଣିବ, ଥାର୍ଡ ନମ୍ବର ଥାର୍ଡ ନମ୍ବର ଗୁଣିବ। ବୁଝିହେଲା? ଏଇ ଜିନିଷଟା ଠିକ କରିଦେବ ଯଦି ଆଉ କିଛି ତମକୁ କେହି ଅଟକେଇ ପାରିବେ ନାହିଁ। ପିଲେ, ଭଲକି ଦେଖିଦିଅ, କ୍ୱେଶ୍ଚନ କମ୍ପ୍ଲିଟ ହେଇଗଲା। ଦେନ୍ ଆମେ I second I third I କ୍ୱେଶ୍ଚନକୁ ଯିବା, ଠିକ ଅଛି। ଲିଭେଇ ଦଉଛି। I question ଆମକୁ କ'ଣ କହିଲା ପିଲେ? I question ଆମକୁ କହିଲା ପିଲେ, ଆମକୁ I number question କହିଲା ନା ଆମକୁ ପ୍ରୁଭ କରିବାର ଅଛି A plus B plus C equal to A plus B plus C। ଆଚ୍ଛା, ଏଠି ଆମେ ଯେମିତି ପ୍ରୁଭ କରିଥିଲେ ସେଇଭଳିଆ ଆମେ ପ୍ରୁଭ କରିବା, ଠିକ ଅଛି। ଆମକୁ କହିଲା ନା A plus B plus C is equal prove କରିବା ଆମେ ଏ ପ୍ଲସ୍ ବି ବ୍ରାକେଟରେ ସି, ଠିକ ଅଛି। LHS RHS ନେଇ ଆମେ କ'ଣ କରିବା? ପ୍ରୁଭ କରିବା। ପିଲେ, କିଛି ନାହିଁ ରେ, ଆରାମସେ ତମେ ପ୍ରୁଭ କରିପାରିବ, କିଛି ନାହିଁ ଆଉ, ବହୁତ ସହଜ ଜିନିଷ। LHS ନେଇଯାଅ। କ'ଣ କହିଲା ମତେ ନା A plus B plus C, ଠିକ ଅଛି। ଏ ର ଭ୍ୟାଲୁ ଲେଖିଦିଅ ପିଲେ 1 2 0, 1 1 0, -1 4 0, ପ୍ଲସ୍ ଗୋଟେ ବଡ଼ ବ୍ରାକେଟ ଦିଅ, ତା ଭିତରେ ଦୁଇଟା ଛୋଟ ବ୍ରାକେଟ ଦେବା। ବି କୁ ସି ମିଶା, ସି ସାଙ୍ଗରେ ମିଶା, 1 2 3, 1 1 -1, 1 1 1, ପ୍ଲସ୍ 1 2 3, 1 1 -1, 2 2 2, ଠିକ ଅଛି। ପିଲା କହିଲା ବି ପ୍ଲସ୍ ସି ଆଗେ ମିଶା, ଏଇ ଦୁଇଟାକୁ ଆଗେ ମିଶେଇବା। ଏଟା ଯାହା ଅଛି ମୁଁ ଲେଖିଦେଉଛି 1 2 0, 1 1 0, -1 4 0, ପ୍ଲସ୍ ଆକୁ ଯଦି ମିଶେଇବା କେତେ ହବ? 1 1 2, 2 2 4, 3 3 6, 1 1 2, 1 1 2, -1 -1 -2, ଠିକ ଅଛି। ଭୁଲ ଲେଖିଲି ପିଲେ? 1 2 3 1 1 -1, 1 1 1, 1 2 3 1 1 -1, 1 1 1, 2 2 ଅଛି। ଆଚ୍ଛା, 2 1 3, 2 1 3, 2 1 3। ଯଦି ଏ ଦୁଇଟା ଆମେ ମିଶି ଆନ୍ସର ମୁଁ କେତେ ପାଇଲେ ପିଲେ? 1 2 1 3, 4 2 6, 6ରେ 0 ମିଶିଲା 6, 1 2 ମିଶିଲା 3, 1ରେ 2 ମିଶିଲା 3, 0 2 ମିଶିଲା -2, -1 ପ୍ଲସ୍ 3 ହେଲା ମୋର ପିଲେ କେତେ ନା -1 ପ୍ଲସ୍ 3 ହେଲା ମୋର 2, 4 3 ମିଶିଲା 7, 0 3 ମିଶିଲା 3। ଆମେ ପାଇଗଲେ LHS ପାଇଗଲେ। ସେଇଭଳିଆ ଆମେ କୋଉଠିକି ଯିବା ପିଲେ ନା RHS କୁ ଯିବା। RHS କ୍ୱେଶ୍ଚନଟା ପିଲେ ଲେଖିଦଉଛି ଏ ପ୍ଲସ୍ ବି ବ୍ରାକେଟରେ ପ୍ଲସ୍ ସି। ଆଚ୍ଛା, ବଡ଼ ବ୍ରାକେଟ ଦିଅ, ଏ ର ଭ୍ୟାଲୁ ଲେଖିଦେବା ଆମେ 1 2 0, 1 1 0, -1 4 0, ପ୍ଲସ୍ ବି ର ଭ୍ୟାଲୁ ଲେଖିଦେବା ପିଲେ କେତେ ନା 1 2 3, 1 1 -1, 1 1 1, ଠିକ ଅଛି।
ପ୍ଲସ୍ ସି ର ଭ୍ୟାଲୁ ଆମେ କେତେ ଲେଖିବା ନା 1 2 3 1 1 ମାଇନସ୍ 1 2 2 2। ପିଲେ, ବହୁତ ସହଜ ଜିନିଷ। ଏ ଦୁଇଟା ଆଗେ ପ୍ଲସ୍ କରିଦିଏ, କେତେ ହବ ମୋର? 2 2 2 4, 3 1 1 2 1 1 2, 0 -1 -1 plus 1 0, 4 1 5 1। ଠିକ ଅଛି। ଆକୁ ଆମେ ମିଶେଇବା କାହାକୁ ନା ଯେତିକି ଅଛି, 1 2 3 1 1 -1 2 2 2 is equal। ଯଦି ଆମେ ମିଶେଇଦେବା କେତେ ହବ? 2 1 3, 4 2 6, 3 3 6, 2 1 3, 2 1 3, -1 -1 -2, 0 2 ମିଶିଲା 2, 5 2 7, 1 3। ଦେଖ ପିଲେ, ଇକ୍ୱାଲ ହେଉଛି କି ନାହିଁ? 3 6 6, 3 3 -2, 2 7 3। ମୋର ଫାଇନାଲି ଆନ୍ସର ମୋର ପ୍ରୁଭ୍ ହେଇଗଲା। ଲେଖିଦେବା LHS is equal to RHS, then proved। ଠିକ ଅଛି। I number ପିଲେ ତମ ପ୍ରୁଭ୍ ହେଇଗଲା। କିଛି ନାହିଁ, ଖାଲି ମିଶାଣ। ତମେ ଭିଡ଼ିଓ ନ ଦେଖିବି ତମେ ଆରାମସେ ବାହାର କରିପାରିବ। ଠିକ ଅଛି। ସେକେଣ୍ଡ I ସେଭଳିଆ କହିଲା ପିଲେ, B plus C, A into B plus C। ଆଗେ ବି ପ୍ଲସ୍ ସି ବ୍ରାକେଟ୍ କାମ କରିଦେବ, ମିଶେଇ ଦେବ। ତାପରେ କ'ଣ କରିବ ପିଲେ ନା ଏ କୁ ତାକୁ ଗୁଣିବ। ଠିକ ଅଛି। Is equal କହିଲା ମୋର A B plus A C। A B କୁ ଆଗେ ଗୁଣିବ, ତାପରେ ବି ସି କି ଗୁଣିବ, ତାପରେ ଦୁଇଟାକୁ ମିଶେଇ ଦବ। ଯେତିକି ହବ ତମ ଫାଇନାଲ ଆନ୍ସର ପାଇଯିବ। ହେଲା, ସେକେଣ୍ଡ I question ତମର କମ୍ପ୍ଲିଟ୍। ଏ ବି, ଠିକ ଅଛି, ଏ ସି ବାହାର କରିଦବ। ଥାର୍ଡ I ପିଲେ ସେଇଭଳିଆ ଏ ବ୍ରାକେଟ୍ ବି ସି ଆଗେ ଗୁଣିବ, ତାପରେ ଏ ବି କୁ ସି ଗୁଣିବ। ସେକେଣ୍ଡ I, third I ତମ ପାଇଁ ହୋମୱାର୍କ ପିଲେ, କରିଦବ। ନହେଲେ ମୁଁ ନେକ୍ସଟ କ୍ଲାସ୍ ଆସିକି ସେକେଣ୍ଡ I, third ଆଇଟା କରିଦେବି। ଭିଡ଼ିଓ ଆଜି ପାଇଁ ଏତିକି ଥାଉ, ବହୁତ ଲମ୍ବା ହେଇଯିବ। ଠିକ ଅଛି। ସେକେଣ୍ଡ I, third I ତମ ପାଇଁ ହୋମୱାର୍କ। ସେକେଣ୍ଡ I ଆଉ ଥାର୍ଡ I ପିଲେ ତମ ପାଇଁ ହୋମୱାର୍କ କମ୍ପ୍ଲିଟ୍ କରି ରଖିବ। ତମର 24 ନମ୍ବର, 25 ନମ୍ବର ଆଜି ପିଲେ କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓ ଏତିକି ଥାଉ ଆଜି ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବନି। ଧନ୍ୟବାଦ।